ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ନିଶାମୁକ୍ତ ସମାଜ ଗଠନ କରିବା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟବରପୁର ସ୍ଥିତ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟଠାରେ ଆସନ୍ତୁ ପଚାରି ବୁଝିବା ଏଠାର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ପ୍ରତିକ୍ରିୟା।
ତ ମୋବାଇଲ, ଗାଡ଼ି ସବୁ ମନା କରୁଛେ। ନିଶା ମୁକ୍ତ ହେଲା ଏକ ନମ୍ବର ଆମର। କୌଣସି ପିଲା ବିଡ଼ି ସିଗାରେଟ୍ ତ ପାନ ନାହିଁ କିମ୍ବା ପୁଡ଼ିଆ ମଧ୍ୟ ୟୁଜ୍ କରିପାରିବେ ନାହିଁ। ଯଦି କରନ୍ତି, ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ବହୁତ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପାଇଁ ନିଶାମୁକ୍ତ ଅଛି। ସେଥିପାଇଁ ଆମ କଲେଜ ପୁରା ନିଶାମୁକ୍ତ କଲେଜ।
କେବଳ ନିଶାମୁକ୍ତ ନୁହେଁ, ତା ସହିତ ଆମେ ଜାତୀୟ ସେବା ଯୋଜନା ତରଫରୁ ମଧ୍ୟ 7 ଦିନିଆ ଶିବିର କରୁଛୁ। ସେଥିରେ ପିଲାଙ୍କୁ ଫେଜ୍ ୱାଇଜ୍ ନେଇକରି ବିଭିନ୍ନ ସଚେତନ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରୁଛୁ। ତେଣୁ ଦେଖିବାକୁ ଗଲେ ଇଏ ହେଉଛି ଆମର ଗୋଟେ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍ ବୁଝାଉଛନ୍ତି, ସେମାନେ ପ୍ରଭାବ ଅଳ୍ପ ପଡ଼ୁଛି। କୌଣସି ମାତ୍ରାରେ ପିଲାମାନେ ୟୁଜ୍ କରୁଛନ୍ତି। ତଥାପି ସାର୍ ବୁଝେଇଲା ପରେ ବି ଯେତେ ପିଲା ବୁଝୁଛନ୍ତି, ନିଜ ବିଷୟରେ ଭାବୁଛନ୍ତି, ସେମାନେ ୟୁଜ୍ କରୁନାହାନ୍ତି। ସେମାନେ କଲେଜ କ୍ୟାମ୍ପସ୍ ବାହାରେ ଗଲା ପରେ ଯାହାକି ଗୁଟକା, ବିଡ଼ି, ସିଗାରେଟ୍ ଯାହା ବି ୟୁଜ୍ କରୁଛନ୍ତି, କ୍ୟାମ୍ପସ୍ ଭିତରେ ୟୁଜ୍ କରୁନାହାନ୍ତି।
ଏବେଠାରୁ ଯଦି ନିଶାମୁକ୍ତ ଆମେ ନ ରହିବା, ତାହେଲେ ଆମ ଦେଶରେ ନିଶା ଯୋଗୁଁ ଆମକୁ ବହୁତ କିଛି ରୋଗ ହୋଇଥାଏ, କ୍ୟାନ୍ସର ପରି ରୋଗ ହୋଇଥାଏ। ସେପରି ସେଥିପାଇଁ ଆମେ ନିଜ ନିଜ ଭିତରେ ସଚେତନ ରହିବା ଆବଶ୍ୟକ। ଆଉ ସାର୍ ମାନେ ବି ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକ ଯେ ନିଶା, ଯେଉଁମାନେ ନିଶା କରିବେ, କଲେଜ କ୍ୟାମ୍ପସକୁ ଏଣ୍ଟ୍ରି ମିଳିବା ମାନେ ନିଷେଧ ହେବା ଉଚିତ ତାଙ୍କମାନଙ୍କୁ।
ମୋତେ ଯଦି କଲେଜ କ୍ୟାମ୍ପସରେ ନିଶାମୁକ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଏ, ତେବେ ମୁଁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କଲେଜ କ୍ୟାମ୍ପସ ଭିତରେ ବା କଲେଜ ବାହାରେ କିମ୍ବା ଜୀବନ କାଳ ଭିତରେ କେବେ ବି ନିଶାମୁକ୍ତ କରିବେ ନାହିଁ ବା ନିଶାଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଯଦିଓ କରନ୍ତି ଯଦି ବା କରିବା ପାଇଁ ମୁଁ ମନା କଲା ସତ୍ତ୍ୱେ ବି ସେମାନେ ଯଦି ନିଶା କରିଥାନ୍ତି, ତ ସେମାନଙ୍କୁ ବୁଝେଇବା ସହ ମୁଁ ସେମାନଙ୍କ ପରିବାର ସହ ପରିବାର ଲୋକଙ୍କୁ ବୁଝେଇବି।
ଥରେ ଦେଖିଛି ଗୋଟିଏ ପିଲା ସିଗାରେଟ୍ ଖାଇ ଆସୁଥିଲା, ନୂଆ ପିଲାଟି। ମୁଁ ସେଠି ରାସ୍ତାରେ ଗାଡ଼ି ତାକୁ ଅଟକି ରଖିଲି। ଆମର ଏଇଟା ବୋରିନା କୋଉଠି ପିଲାଟା। ସେ ପିଲା କ'ଣ କଲା, ସେଇ ଦିନଠାରୁ ଆସିକି ମୋତେ କହିଲା, ସାର୍, ମୁଁ ଆଜିଠୁ ଶପଥ କରୁଛି। ମୁଁ କହିଲି, ତୋତେ କଲେଜ କ୍ୟାମ୍ପସ୍ ମାରିବେନି, ଆଉ ତୋ ବାପା ଆସିଲେ ହିଁ ତୋତେ କଲେଜ କ୍ୟାମ୍ପସ୍ ମାରିବେ। ସେଦିନ ଆସିକି ମୋତେ କହିଲା, ସାର୍, ପ୍ରିନ୍ସିପାଲ୍ ବି କୁହନ୍ତୁ, ଆଜିଠୁ ଯେବେ ଦେଖିବେ ମୁଁ ଗୋଟେ ସିଗାରେଟ୍ ତ ଦୂରର କଥା, ମୋର ଚକୋଲେଟ୍ ଯେତେ ବି ମୋ ପାଖରୁ ପାଇବେନି।
9 ବର୍ଷ ଭିତରେ ମୁଁ ଦେଖିଛି ମୋ ପିଲାମାନେ ଏଠୁ ବହୁତ ଉତ୍ତମ ଶିକ୍ଷା ଲାଭ କରି ଯାଇକି ବହୁତ ଉତ୍ତମ କାର୍ଯ୍ୟରେ ସବୁ ରହିଛନ୍ତି। ସେମାନଙ୍କର କୌଣସି ବଦଅଭ୍ୟାସ ନାହିଁ ଆଉ ସେମାନେ ଗୋଟେ ଉତ୍ତମ ମଣିଷ ହେଇଛନ୍ତି। ଏଠି ପ୍ରତିବର୍ଷ ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଏ। ସେଥିରୁ ପିଲାମାନେ ବହୁତ ମୂଲ୍ୟବାନ ଉପଦେଶ ମାନ ପାଇକିରି ନିଜ ଜୀବନରେ ଲଗେଇଛନ୍ତି ସେମାନେ।
ଏହା ଥିଲା କଲେଜ କ୍ୟାମ୍ପସ କେତେ ଦୂର ନିଶାମୁକ୍ତ, ଏହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଇତିଶ୍ରୀ ସ୍ୱାଇଁ।